ତ create a function area that asks for inputs of a radius and display the area of circle. So ପିଲେ, ଆଜି ଆମେ କଣ କରିବା? Function without argument. ଆମର function ଭିତରେ କୌଣସି ଆମେ ପ୍ୟାରାମିଟର ରଖିବାନି, ଠିକ ଅଛି? ଆମେ କୌଣସି କଣ ରଖିବାନି? ପ୍ୟାରାମିଟର ରଖିବାନି। ଓକେ, ତ ମୁଁ କଣ କଲି? ଫର୍ଷ୍ଟ କ୍ଲାସ ନେଇଯାଉଛି। ଓକେ, କ୍ଲାସ ABC, class ର ବ୍ରାକେଟ ଷ୍ଟାର୍ଟ ହେଲା। ତାପରେ ଫଙ୍କସନ ର ନାଁ ହେଲା ଏରିଆ, ଠିକ ଅଛି? ଫଙ୍କସନ ର ନାଁ ଯଦି ଏରିଆ, ବଟ୍ ୟାର ଏଇ ବ୍ରାକେଟ ଭିତରେ କିଛି ରହିବନି, ହେଲା? So I am taking it as void area, ଠିକ ଅଛି? Void area ଭିତରେ ପିଲେ ମତେ କଣ କରିବାକୁ ପଡିବ? ସେ କହୁଛି ଫଙ୍କସନ ଇନପୁଟ ପାଇଁ ମାଗୁଛି। ତା ମାନେ ଯଦି ଫଙ୍କସନ ଇନପୁଟ ନବ, ଠିକ ଅଛି, ତ ଫଙ୍କସନ ଭିତରେ ତମକୁ ଟିକେ ଲେଖିବାକୁ ପଡିବ, ଠିକ ଅଛି? So I am writing import java dot util dot star ଲେଖିଲି ପିଲେ। ତ ଫଙ୍କସନ ଭିତରେ ମୁଁ କଣ କରୁଛି? ମୁଁ ସ୍କାନର ଅବଜେକ୍ଟ ବନେଇଲି, scanner in equals to new scanner system dot in, ଠିକ ଅଛି? ତାପରେ ପିଲେ ଆମେ କଣ୍ଟିନ୍ୟୁ କରିବା। ସୋ ମତେ ଦିଟା ଭ୍ୟାରିଏବଲ, ଆଚ୍ଛା, ଗୋଟିଏ ଭ୍ୟାରିଏବଲ, ଦିଟା ଭ୍ୟାରିଏବଲ ଦରକାର ନା? ଆଚ୍ଛା, ତ ମୁଁ କଣ ନଉଛି? ଦିଟା ଭ୍ୟାରିଏବଲ ନଉଛି, ଗୋଟେ ରେଡିୟସ ପାଇଁ ଆଉ ଗୋଟେ ଏରିଆ ପାଇଁ। Okay, so I will ask for the radius. Function ଭିତରେ ହିଁ ରେଡିୟସ ପାଇଁ କଣ କରିବ? ଷ୍ଟେଟମେଣ୍ଟ ଦବ କି enter the radius of circle. ହେଲା, ଠିକ ଅଛି। ଓକେ, ସର୍କଲ ରେ ଆମେ କଣ କଲେ? ରେଡିୟସ ଟା ଦେଲେ। ତାପରେ ଏବେ ପିଲା କଣ କରିବା? ଓକେ, ଏବେ ଆମେ ନବା କଣ? ଇନପୁଟ। ସୋ ଭ୍ୟାରିଏବଲ କଣ? ଭ୍ୟାରିଏବଲ ଟା ହଉଛି r। ଏତେ ଗଡ଼ବଡ଼ କାଇଁ କରୁଛି? ଆଚ୍ଛା, ସୋ ଭ୍ୟାରିଏବଲ ଟା ହେଲା r equals to in dot next double. So I have taken r ମାନେ radius as input. Then କଣ କରିବା? Ar ମାନେ area equals to pi, ହେଲା? So ମୁଁ pi ର value ନେଇଯାଉଛି 3.14, then r square, r into r, ହେଲା, ଖତମ, ଠିକ ଅଛି। ତାପରେ ତାକୁ ଡିସପ୍ଲେ କରିଦିଅ। ପିଲେ, ମୋର ଫଙ୍କସନ ଖତମ ହେଇଗଲା। ସମସ୍ତେ ନୋଟ ଡାଉନ କରିଦିଅ, ତାପରେ ମୁଁ ଆଗକୁ ମୁଭ କରିବି। ତ ମତେ କଣ କରିବାର ଅଛି? ମତେ ମେନ୍ ଫଙ୍କସନ ରେ କଣ କରିବାର ଅଛି, ଠିକ ଅଛି? କାହିଁକିନା ବିନା ମେନ୍ ଫଙ୍କସନ ରେ ତ ପ୍ରୋଗ୍ରାମ କମ୍ପ୍ଲିଟ ହବନି, ହେଲା? ତ ଏଠି ଲେଖିବା ତା ତଳେ public static void main, ଠିକ ଅଛି? ତ ଏବେ ବାସ୍ ଖାଲି ଦିଟା କାମ କଣ? ଖାଲି ଅବଜେକ୍ଟ ବନେଇବା। କ୍ଲାସ ନେମ୍ କଣ ଥିଲା? ABC। Object ହେଲା ob equals to new ABC. Okay, so ମୁଁ କଣ କଲି? ଏଇଟା ବ୍ରାକେଟ ପିଲେ, this is bracket, this is bracket. Okay, ତ ABC OB equals to new ABC ଜାଣିଲ, ଅବଜେକ୍ଟ ବନେଇଲି। ଅବଜେକ୍ଟ ବନେଇଲା ପରେ କଣ କରିବା? ବାସ୍ ଫଙ୍କସନ ଟାକୁ କଲ୍ କରିବା। Object dot function ର ନାଁ କଣ ଥିଲା? ଏରିଆ। ବାସ୍ ହେଇଗଲା ତମ ପ୍ରୋଗ୍ରାମ କମ୍ପ୍ଲିଟ, ଠିକ ଅଛି? ସୋ ଏଇଟା ଥିଲା what you are not allowing any type of arguments here, ଠିକ ଅଛି? ଏଇଠି କିଛି ଆର୍ଗୁମେଣ୍ଟ ଯାଉନି, ହେଲା? ବୁଝିପାରୁଛ? ତ functions without argument.
ତାମାନେ କଣ ଫଙ୍କସନ ର ରୋଲ କଣ ହେଲା ଏଇଠି? ଫଙ୍କସନ ସବୁ କଲା। ଫଙ୍କସନ ନିଜେ ଇନପୁଟ ନେଲା, ଠିକ ଅଛି। ଇନପୁଟ ନେଲା ପରେ ନିଜର କାମ ନିଜେ କଲା, ସବୁ କ୍ୟାଲକୁଲେଟ ବି କଲା, ଡିସପ୍ଲେ ବି କଲା। ବୁଝିପାରୁଛ? କ୍ଲିୟର?
Okay sir.
So now ଏବେ ଆମ ପାଖରେ ଗୋଟେ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଟା ହେଲା, write a program to accept a number and check whether the number is prime or not. Use the function name as check int n. ତାପରେ the function returns 1 if the number is prime, otherwise it returns 0. ତ ଏଇ ପ୍ରୋଗ୍ରାମ ଟାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ରେ ଡିଭାଇଡ କରିଦବା ବୁଝିବା ପାଇଁ। ଗୋଟେ ପ୍ରୋଗ୍ରାମ ଟା କଣ କରିବ? ଗୋଟେ ଆକ୍ସେପ୍ଟ କରିବ ନମ୍ବର। ପ୍ରୋଗ୍ରାମ ଟା କଣ କରୁଛି? ନମ୍ବର ଟା ଆକ୍ସେପ୍ଟ କରୁଛି, ତା ମାନେ ଇନପୁଟ ମାଗିବ କି ଏଣ୍ଟର ଏ ନମ୍ବର, ଚେକ୍ କରିବା ପାଇଁ। ତାପରେ କଣ, ସେ ନମ୍ବରଟା ଯାହା ଇନପୁଟ ହବ ସିଏ ଚେକ୍ କରିବ ସେଇଟା ପ୍ରାଇମ କି ନୁହଁ, ଠିକ ଅଛି। ଦେନ୍ ତାପରେ କଣ ଅଛି? ଫଙ୍କସନ ର ନେମ୍ ଏଇଠି ଦେଇଦେଇଛି ପିଲେ। ଫଙ୍କସନ ର ନେମ୍ ଦିଆହେଇଛି ଚେକ୍, ଆଉ ତା ପାଇଁ ଗୋଟେ ପାରାମିଟର ଡିସାଇଡ କରାହେଇଛି କଣ? ଇଣ୍ଟିଜର ପାରାମିଟର n ହେଲା। The function returns 1 if the number is prime, otherwise it returns 0. ଯଦି prime ବାହାରିଲା ସେଇ ନମ୍ବରଟା, ଆମକୁ କଣ କରିବାର ଅଛି? ଆମକୁ return 1 କରିବାର ଅଛି। ଯଦି ନ ବାହାରିଲା ଆମକୁ କଣ କରିବାର ଅଛି? Return 0, ଠିକ ଅଛି। ତ ପିଲେ ପ୍ରୋଗ୍ରାମ ଟା କଣ ହବ? ଯେହେତୁ ପ୍ରୋଗ୍ରାମ ଟା ଇନପୁଟ ନବ, ଆମେ କଣ କରିବା? ଫାର୍ଷ୍ଟ ଆମର ସ୍କାନର କ୍ଲାସ ଟା ଲେଖିଦବା। So import java dot util dot star ଗଲା। Then class name ଆମେ କିଛି ବି ନେଇପାରି। ମୁଁ ନେଇଯାଉଛି କ୍ଲାସ ନେମ୍ ପ୍ରାଇମ ନୋ ହେଲା, ଠିକ ଅଛି। ଓକେ, ସୋ ଏବେ ଆସିଲା ଫଙ୍କସନ ର ବାରି। ତ ଫଙ୍କସନ କଣ କରୁଛି ପିଲେ? ଫଙ୍କସନ କ୍ଲିୟରଲି କହିଛି କି ରିଟର୍ଣ୍ଣସ, ଦିଥର ଲେଖା ହେଇଛି ରିଟର୍ନ। ଫଙ୍କସନ ରିଟର୍ନ କରିବ। ଯେତେବେଳେ ଫଙ୍କସନ ରିଟର୍ନ କରିବ, ଫଙ୍କସନ ନେମ୍ ଯାହା ବି ଅଛି, ଫଙ୍କସନ ନେମ୍ ସାମ୍ନାରେ, ବିଫୋର ଦ ଫଙ୍କସନ ନେମ୍ ତମେ ମାନେ କଣ ଲେଖିବ? ତମେ ମାନେ ଭଏଡ କୁ ଛାଡିକି ଯାହା ଲେଖିବାର ଅଛି ଲେଖ। ତ ଯେହେତୁ ଆମ ପାଖରେ ଭ୍ୟାଲ୍ୟୁ ବି ଦିଆହେଇଛି କି 1 ଆଉ 0, 1 ଆଉ 0 ୟୁଜୁଆଲି କଣ ଇଣ୍ଟିଜର, ହଁ ନା ନାଇଁ? ଯେହେତୁ 1 ଆଉ 0 ଇଣ୍ଟିଜର, ମୁଁ ସେଥିପାଇଁ ଲେଖିଲି କଣ? Int check ହେଲା। ଭଏଡ କାହିଁକି ଲେଖିଲିନି? ଭଏଡ ଏଥିପାଇଁ ଲେଖିଲିନି କି ଫଙ୍କସନ ଯଦି କୁହାଯାଇଥାନ୍ତା କି ଫଙ୍କସନ will display something ହେଲା, ସେତେବେଳେ ମୁଁ ଭଏଡ ନେଇଥାନ୍ତି। ଏଠି କହିଛି କି ଫଙ୍କସନ will return something, ତ ସେତେବେଳେ ସେଥିପାଇଁ ମୁଁ କଣ ନେଲି? ମୁଁ int ନେଲି, ଭଏଡ ଛାଡିକି ମୁଁ int ନେଲି। Okay, so int n. Okay, ତାପରେ ମତେ ଏଇ ପର୍ଟିକୁଲାର n ଟାକୁ ଚେକ୍ କରିବାର ଅଛି whether it is prime or not. ତ ଚାଲ ଲେଖିବା। ତ ଆମେ ଫ୍ୟାକ୍ଟର୍ସ କାଢିବା। ତ ଫ୍ୟାକ୍ଟର୍ସ କାଢିବା ପାଇଁ ମୁଁ ଗୋଟେ ଭ୍ୟାରିଏବଲ ନେଇଯାଉଛି f, ଠିକ ଅଛି। ତ ମୁଁ ଫ୍ୟାକ୍ଟର୍ସ କାଉଣ୍ଟ କରିବି କେତେଟା ଫ୍ୟାକ୍ଟର ଅଛି। ଦେନ୍ ମୁଁ ଫର ଲୁପ୍ ନେଇଗଲି, ଯାହା ନର୍ମାଲି ଆଗରୁ କରୁଥିଲ ପ୍ରାଇମ ନମ୍ବରକୁ ଚେକ୍ କରିବା ପାଇଁ ସେଇମିତି ହିଁ କରିବ। Int I equals to 1, I less than equals to n, I plus plus. So ଆମର ଲୁପ୍ ପାଇଁ ଷ୍ଟେଟମେଣ୍ଟ ଲେଖିଦେଲେ। ତାପରେ କଣ, ଯଦି if n ଟା ଡିଭାଇଡ ହଉଛି i ଦ୍ୱାରା equal equal to 0, then f ଟାକୁ। So ଏଇ ଲୁପ୍ ରେ ମୁଁ କଣ କାଉଣ୍ଟ କରୁଛି? ମୁଁ ନମ୍ବର ଅଫ ଫ୍ୟାକ୍ଟର୍ସ କାଉଣ୍ଟ କରୁଛି। ନମ୍ବର ଅଫ ଫ୍ୟାକ୍ଟର୍ସ କାଉଣ୍ଟ କରିସାରିଲା ପରେ ଯଦି number of factors equals to equals to 2 ହେଲା ପିଲେ, ନମ୍ବର ଅଫ ଫ୍ୟାକ୍ଟର ଯଦି equal to equal to 2 ହବ, ଦେନ୍ କଣ ହବ? It's a prime number. ଯଦି ପ୍ରାଇମ ଅଛି କଣ ସେ କହିଲା, ଯଦି ପ୍ରାଇମ ଆମର f equal to equal to 2 means prime, ମନେ ରଖ। ତ ରିଟର୍ନ କରିବ ଏଇଠି କଣ? 1। ଯଦି ପ୍ରାଇମ ନ ବାହାରିଲା କଣ ରିଟର୍ନ କରିବ? Else return 0। Okay, ତ ପିଲେ ମୋର ଫଙ୍କସନ ଟା ସରିଗଲା। ମୁଁ ଫଙ୍କସନ ଲେଖିଦେଲି। ଏବେ ମେନ୍ ଫଙ୍କସନ ରେ ତାର କାମ ହବ। ଫଙ୍କସନ ର ଏଇଠୁ ନେଇକି ତାର ବ୍ଲକ ଏତିକି ପର୍ଯ୍ୟନ୍ତ। ଓକେ, ଜଲ୍ଦି ନୋଟ ଡାଉନ କର। ମୁଁ ଗୋଟେ କାମ କରୁଛି, ମୁଁ ସାଇଡ ବାଇ ସାଇଡ ଲେଖିଦେବି କି ମେନ୍ ଫଙ୍କସନ? ଓକେ, ମୁଁ ସାଇଡ ବାଇ ସାଇଡ ହିଁ ଲେଖିଦଉଛି, ବେଟର ହବ।
Yes, sir.
ସାଇଡ ବାଇ ସାଇଡ ଲେଖିଦଉଛି, କାହିଁକିନା ତମେ ଏଇଟା ବି କଭର କରିବ, ତମେ ତଳୁ ତଳୁ ଲେଖିବ, ହେଲା, ଠିକ ଅଛି।
Yes, sir.
ଓକେ, ତ ମୁଁ ଏବେ ଏଇ ସାଇଡ ରେ ହିଁ ଲେଖି ଦଉଛି ମେନ୍ ଫଙ୍କସନ ର, ହେଲା। ଓକେ, ମ୍ୟୁଟ କରିଦିଅ। So public static void main, ଭିତରେ ମତେ ଲେଖିବାକୁ ପଡିବ ସ୍କାନର, କାହିଁକି ନା ଆମେ ଇନପୁଟ ନବା। ପ୍ରୋଗ୍ରାମ ଷ୍ଟାର୍ଟିଂ ରୁ କହିଛି କି ଇନପୁଟ ନବା। System dot in. Okay, so ଆମକୁ ଗୋଟେ ନମ୍ବର ଇନପୁଟ ନବାର ଅଛି, int a, ଠିକ ଅଛି। ଓକେ, ଦେନ୍ ପିଲେ ଗୋଟେ ଭ୍ୟାଲ୍ୟୁ ରିଟର୍ନ ହବ, ତ ମୁଁ ଗୋଟେ ଭ୍ୟାଲ୍ୟୁ ରେଜଲ୍ଟ ବୋଲି ନେଇଯାଉଛି। ତାପରେ ମୁଁ ଇନପୁଟ ମାଗି ଦଉଛି, system dot out dot println enter a number। ତ a ରେ ଇନପୁଟ ଗଲା, in dot next int, number input ହେଇଗଲା। ନମ୍ବରଟା ଇନପୁଟ ହେଇଗଲା ପରେ କଣ କରିବା? ଏବେ ସେ ନମ୍ବରଟାକୁ ଚେକ୍ କରିବା। ତ ମତେ ଅବଜେକ୍ଟ ଦରକାର, ଠିକ ଅଛି। Okay, so I need object. Class name ମୋର ଥିଲା prime number, prime no ନା, prime no object equals to new prime no. So I have created the object. Now ଏବେ କଣ କରିବା ପିଲେ? ଏବେ ମୁଁ କଣ କରିବି? ଅବଜେକ୍ଟ ଦ୍ୱାରା କଲ୍ କରିବି। ସୋ ଯେହେତୁ ଫଙ୍କସନ କିଛି ରିଟର୍ନ କରିବ, ତ ରିଟର୍ନ ଭ୍ୟାଲୁଟା ମୁଁ ରେଜଲ୍ଟରେ ରଖିବି, ହେଲା। ସୋ obj dot function name କଣ ଥିଲା? ଚେକ୍, ହେଲା। ତା ଭିତରେ ଗୋଟେ ଭ୍ୟାଲ୍ୟୁ ପାସ୍ କରିବାର ଅଛି, ଆଉ ସେ ଭ୍ୟାଲ୍ୟୁଟା କୋଉଥିରେ ଇନପୁଟ ନିଆହେଇଛି? ଏ ଭେରିଏବଲ a ରେ ଗୋଟେ ଏବେ ଇନପୁଟ ନିଆ ହେଲା ନା, ଏଣ୍ଟର ଏ ନମ୍ବର କହିକି। ତ ଯାହା ବି a ରେ ନମ୍ବର ଯିବ, ଯଦି ସେଇଟା ପ୍ରାଇମ ଥିବ ତ ରେଜଲ୍ଟ ଆସିବ 1, ଠିକ ଅଛି। ଆଉ ଯଦି ପ୍ରାଇମ ନଥିବ ରେଜଲ୍ଟ ଆସିବ 0। ତା ମାନେ if result equal to equal to 1, system dot out dot println so prime number, else system dot out dot println not prime. Okay, ସରିଲା। ତ ଏଇଠି ମେନ୍ ର ବ୍ରାକେଟ ଏଣ୍ଡ ହେଲା, ତାପରେ କ୍ଲାସ ର ବ୍ରାକେଟ ଟା ବି ଏଣ୍ଡ। ଓକେ, ଫାଇନାଲି କ୍ଲାସ ର ବ୍ରାକେଟ ବି ଏଣ୍ଡ। ଓକେ, ସୋ ବୁଝିବାକୁ ଚେଷ୍ଟା କର। ତ ଯେତେବେଳେ ଆମର ପ୍ରୋଗ୍ରାମଟାକୁ ରନ୍ କରିବା, ଫର୍ଷ୍ଟ ମେନ୍ ଫଙ୍କସନ ରୁ ଷ୍ଟାର୍ଟ କରିବ। ପ୍ରୋଗ୍ରାମଟା ସବୁବେଳେ ମେନ୍ ଫଙ୍କସନ ରୁ ଷ୍ଟାର୍ଟ ହୁଏ। ତ ମେନ୍ ଫଙ୍କସନ ରେ ଫର୍ଷ୍ଟ ଆଉଟପୁଟ ପାଇଁ ଲାଇନ କଣ ଲେଖା ହେଇଛି କି ଏଣ୍ଟର ଏ ନମ୍ବର। ତ ତମେ ଗୋଟେ ନମ୍ବର ଏଇଠି ଇନପୁଟ ଦେଲ, ସପୋଜ କିଛି ବି ଗୋଟେ ନମ୍ବର, let's ସେ 7, 7 ଟା ଇନପୁଟ ଦେଲ, ଠିକ ଅଛି। ତ 7 ଇନପୁଟ ଦେଲା ପରେ a ରେ ରହିଗଲା କେତେ? 7। ତାପରେ ତଳକୁ ଚାଲ, ତଳେ ଲେଖା ହେଲା ପ୍ରାଇମ ଅବଜେକ୍ଟ, ଅବଜେକ୍ଟ ଗୋଟେ ବନା ହେଲା। ତାପରେ ଏଇଠି ଚେକ୍ a ମାନେ 7 ଟା ଏଇଠି ପାସ୍ କରାହେଲା। 7 ଟା ପାସ୍ କରାହେଲା ପରେ ସିଧା କୋଉଠିକି ଯିବ? ଫଙ୍କସନ କୁ ଆସ। ଫଙ୍କସନ ରେ କଣ କରାହଉଛି? ଫଙ୍କସନ ରେ ଏଇଠି n କୁ କଣ ମିଳିଲା? A ର ଭ୍ୟାଲୁ, that is 7। ତ 7 ର ଫ୍ୟାକ୍ଟର୍ସ କାଉଣ୍ଟ କରାହେଲା। 7 ର ଫ୍ୟାକ୍ଟର୍ସ କେତେଟା ବାହାରିଲା? 2 ବାହାରିଲା। କାହିଁକି ନା 7 ର ଦିଟା ଫ୍ୟାକ୍ଟର 1 and 7 ହେଲା। ତ ଯାହାର ଓନ୍ଲି ଦୁଇଟା ଫ୍ୟାକ୍ଟର ଯୋଉ ନମ୍ବର ର, ସିଏ ହଉଛି ପ୍ରାଇମ। ତ f ର value 2, 2 equal to equal to 2, true, return 1 ହେଲା। ମନେ ରଖ, ଗୋଟେ ଫଙ୍କସନ ଗୋଟିଏ ହିଁ ରିଟର୍ନ ଦିଏ। ଏଠି ଦିଟା ରିଟର୍ନ ଲେଖା ହେଇଛି, ଗୋଟେ ଏଠି ଗୋଟେ ଏଠି, ବଟ୍ ସେ କେତେଟା ରିଟର୍ନ ଦବ? ଖାଲି ଗୋଟିଏ, ହେଲା। A function may contain many returns, but only one value will be returned. ଠିକ ଅଛି। ତ 1 ଆସିଲା, 1 ରିଟର୍ନ ଦେଲା। 1 ରିଟର୍ନ କୋଉଠିକି ଦବ? ଏଇ ଯୋଉ ଜାଗା ଲେଖା ହେଇଛି, ଏଇ ଜାଗାରେ 1 ଆସିଲା। ସୋ 1 as return ଆସିଲା, ତ ମାନେ 1 ଟା ଯାଇକି ରେଜଲ୍ଟ ରେ ଷ୍ଟୋର ହେଇଗଲା 1। ଠିକ ଅଛି। ତ 1 equal to equal to 1, yes, true, prime. Okay, କିଛି ଆଇଡିଆ ହେଇଗଲା? କ୍ଲିୟର?